ଶିଳ୍ପ ସଂସ୍ଥା ତଥା ସରକାରୀ କାର୍ଯ୍ୟାଳୟରେ ଚାକିରି ଦେବା ନାଁରେ ଠକେଇ। ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ। ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ବାଲେଶ୍ୱରରୁ ମୟୂରଭଞ୍ଜ, ପାରାଦୀପ ଏବଂ ଜଗତସିଂହପୁର ପର୍ଯ୍ୟନ୍ତ ଲମ୍ବିଛି ଏହି ଚେର, ଯାହାର ଠୋସ୍ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ।
ରେଗୁଲାର ନୁହଁ, କାଜୁଆଲ ରଖିବ। କହିଲା ରେଗୁଲାର ରଖିଲେ ଦୁନିଆ ପାରାଫାନିଆ ଅଛି।
ହଁ ହଁ ହଁ
କାଜୁଆଲ ଆମେ ରଖିଦେବୁ। କାଜୁଆଲ ରହିଲା ପରେ ସେ ତାର ରହିବ କମ୍ପ୍ୟୁଟର ସେକ୍ସନ, କାଜୁଆଲ ରହିବ, ଆଉ କଣ ଅଛି?
ହଁ।
ଚାକିରି କରାଇଦେବେ କହି ଲୁଟୁଛନ୍ତି। ସାରା ରାଜ୍ୟରେ ଦଲାଲ ସକ୍ରିୟ। ସବୁ ଅଞ୍ଚଳରେ ବିଛାଇଛନ୍ତି ଠକାମିର ଜାଲ।
ମ୍ୟାଡ଼ାମ ସାଙ୍ଗରେ କଥା ହେଇଛି ବର୍ତ୍ତମାନ, ଜାଣିଲୁ?
ଟାର୍ଗେଟରେ ବେକାର ଯୁବକ ଯୁବତୀ।
ଅଫିସ ମୋତେ 10:30, 10ଟା, 11ଟା।
ବିଭିନ୍ନ ଶିଳ୍ପ ସଂସ୍ଥା ତଥା ସରକାରୀ କାର୍ଯ୍ୟାଳୟରେ ଚାକିରି କରାଇଦେବା ନାଁରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚାକିରି ଲୋଭରେ ଧାର କରଜ କରି ଜମିବାଡ଼ି ବିକି ଟଙ୍କା ଦେଉଛନ୍ତି ବେକାର ଯୁବକ ଯୁବତୀମାନେ। ହେଲେ ସର୍ବଶାନ୍ତ ହେବା ପରେ ଶେଷରେ ନିରାଶ ହେଉଛନ୍ତି। ରାକେଟର ଚେର ଲମ୍ବିଛି ଜଗତସିଂହପୁରରୁ ବାଲେଶ୍ୱର ଓ ମୟୂରଭଞ୍ଜ ପର୍ଯ୍ୟନ୍ତ, ଯାହାର ଅଡିଓ, ଟଙ୍କା ନେଣଦେଣର ଭିଡିଓ ଲାଗିଛି ନ୍ୟୁଜ୍ 7 ହାତରେ।
ସେମାନେ ମୋ ସାଙ୍ଗରେ ସମ୍ପର୍କ ସ୍ଥାପନ କଲେ। ସମ୍ପର୍କ ସ୍ଥାପନ କରିସାରିଲା ପରେ ଚାକିରି କରାଇ ଦେବା ପାଇଁ ଜିନ୍ଦଲରେ ଚାକିରି କରାଇ ଦେବା ପାଇଁ ମୋ ଠାରୁ ଆମ ଘରେ ଆସି ପଇସା ନେଇକରି କହିଲେ, ଆପଣଙ୍କୁ ମାସକ ଭିତରେ ଆମେ 1 ତାରିଖକୁ ଚାକିରି କରେଇଦେବୁ। ତାପରେ ପଇସା ଦେଲା ପରେ କିଛି ସମୟ ଦିନ ଗଲା ପରେ, କିଛି ଦିନ ଗଲା ପରେ ଯେତିକି ପଇସା ନେଇଥିଲେ କହିଲେ ଅଫିସର ଆଉ ପଇସା ମାଗୁଛନ୍ତି, ଆଉ ପଇସା, ଏମିତି ମୋ ଠାରୁ ଲକ୍ଷେ ଟଙ୍କା ଭଳି ପଇସା ନେଇଛନ୍ତି।
ରଘୁନନ୍ଦନଙ୍କ ପ୍ୟାଡ଼ରେ ରଘୁନନ୍ଦନ ସାଇନ୍ କରିକି ଅଥରାଇଜେସନ୍ କରିକି ଦେଉଛନ୍ତି ଯେ ହଁ, ମୁଁ ଆଙ୍କୁ ଚାକିରି ପାଇଁ ରେକଗ୍ନାଇଜ୍ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ପ୍ରମାଣପତ୍ର ତାଙ୍କର କିଛି ପାଉନୁ, କିଛି ଲୋକଙ୍କ ସହିତ ବି ଆଉ କିଛି ହେଇପାରୁନି। ଆମେ ପଇସାଟା କେମିତି ଫେରି ପାଇବୁ, ନ୍ୟାୟ କେମିତି ଚାହୁଁଛୁ।
କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଜେଣ୍ଟ ରଖି ଚାଲିଛି ଏହି ରାକେଟ। ଜଣ ପିଛା 1 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି ଏହି ଦଲାଲ। ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ଚାକିରିଟିଏ ପାଇଁ ବାରଦୁଆର ହେଉଛନ୍ତି ବେକାର ଯୁବକ ଯୁବତୀ। ଆଉ ଏହାର ଫାଇଦା ନେଇ ସେମାନଙ୍କୁ ଶୋଷଣ କରୁଛନ୍ତି ଏହି ଦଲାଲମାନେ।
ସେ କହୁଛନ୍ତି ସମସ୍ତଙ୍କୁ ତୁମର ହେଇଯିବ, ଚାକିରି ହେଇଯିବ। ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ଏବେ ଧରାଛୁଆଁ ଦେଉନାହାନ୍ତି। ଥରେ ତାକୁ ଗୋଟେ ପିଲା ଆମର ଧରି ତାଙ୍କ ଘରକୁ ଆସିଥିଲା, ତାକୁ ରଖିଥିଲେ ଅଟକେଇକିରି। ତାକୁ ଆମର ଥାନା ମାଧ୍ୟମରେ ତାଙ୍କୁ ଆସିକିରି ନେଇକିରି ଗଲେ। ନେଇକିରି ଯିବା ପରେ ଗୋଟେ ଆମେ ପଚାରିଲୁ ସେ ବାବଦରେ ସବୁ ଆମେ ପଚାରିଲୁ। ପଚାରେ ଥାନାବାଲା ବି କିଛି ଷ୍ଟେପ୍ ନେବାର ନାହିଁ।
ଏହି ରାକେଟ ଧୀରେ ଧୀରେ କାୟା ବିସ୍ତାର କରିଚାଲିଥିବା ବେଳେ ପୋଲିସ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଏବଂ ଏହାର ପର୍ଦ୍ଦାଫାଶ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
କଂଗ୍ରେସ ଦଳର ନେତା କହିଲେ, ବିଜେପି ବିଜେଡି ଭିତରେ ବିଜେଡି ତମେ ଆଲୋଚନା କର, ଯେ ଚାଷୀଙ୍କ କଥା ଆଲୋଚନା କରାଯିବନି, ଆମେ ଏ ମିଟିଂକି ଆମେ ବର୍ଜନ କରୁଛୁ।